ମୈଥୁନ କ୍ରିୟାଟା କେବେ ବି କାମ ରହିତ, ମାନେ କାମଯୁକ୍ତ ହବନି। ମୈଥୁନ କ୍ରିୟା ମାନେ କାମ ରହିତ ସବୁବେଳେ ମୈଥୁନ ହବ।
ବହୁତ ଗୁଡ଼େ ବହିରେ ହଉ କିମ୍ବା ବର୍ତ୍ତମାନ ତ ସୋସିଆଲ ମିଡ଼ିଆରେ ଯୋଗୁଁ ସୋସିଆଲ ମିଡ଼ିଆରେ ଆମେ ଦେଖୁଛେ ଅନେକ କଥା ହୁଅନ୍ତି ବୈବାହିକ ସମ୍ପର୍କର ନିବିଡ଼ତାରେ ବା ତନ୍ତ୍ରର ମହତ୍ଵ କିମ୍ବା ଇତ୍ୟାଦି ଇତ୍ୟାଦି ବିଷୟରେ। ଏଇ ବିଷୟରେ କ'ଣ କହିବ? ଆଉ ଏଇ ଜିନିଷ ଯୋଉ ଗୋଟେ ମାନେ ଅଳ୍ପ ବିଦ୍ୟା ଭୟଙ୍କରୀ ହିସାବରେ ଗୋଟେ ଫ୍ରି ଫ୍ଲୋରେ ଆସିଯାଉଛି ଲୋକଙ୍କ ପାଖରେ, ଆଉ ତା ଦ୍ୱାରା ଯୋଉ ଅସୁବିଧା କିମ୍ବା ସୁବିଧା ହଉଛି, ମୁଁ ସେଇ କଥା ତ କହିବିନି, ମୁଁ ତମ ଉପରେ ଛାଡୁଛି, କ'ଣ କହିବ?
ମେଜରଲି ଦେଖିବ, ଏ କନସେପ୍ଟଟା ଯୋଉ ତାନ୍ତ୍ରିକ, ପ୍ରପର ୱାର୍ଡଟା ହେଲା ତାର ତାନ୍ତ୍ରିକ ସେକ୍ସ। ଏ କନସେପ୍ଟଟା ଆସିଛି ୱେଷ୍ଟର୍ଣ୍ଣାଇଜ କନସେପ୍ଟ। ଆମର ତାନ୍ତ୍ରିକ ମାନେ ସେକ୍ସଟା ସେଠି ୱାର୍ଡ ନାହିଁ। ଆମର ଯୋଉ ଅଛି, ଯୋଉ ତନ୍ତ୍ରର ଧରନ୍ତୁ ବାମମାର୍ଗକୁ ଯିବା, ବାମମାର୍ଗ ପଞ୍ଚମକାର ଅଛି। ପଞ୍ଚମ ମକାରଟା ହଉଛି ମୈଥୁନ।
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 କହିଦିଅ, ପାଞ୍ଚଟା କାମ କହିଦିଅ।
ମଦ, ମତ୍ସ୍ୟ, ମାଂସ, ମୁଦ୍ରା,
ମୁଦ୍ରା, ମୈଥୁନ।
ଯୋଉ ପଞ୍ଚଟା ଫିଫ୍ଥ ମକାର ଅଛି ମୈଥୁନ। ମୈଥୁନ କ୍ରିୟାର ଅର୍ଥ ସେଠି କଣ? ମୈଥୁନ ମାନେ ବୋଥ, ମାନେ ଦେଖ, ଟୁ the point, ଏଇଟା ମୁଁ ପୁରା ନେକେଡ ଟ୍ରୁଥ କରିବାକୁ ଚାହୁଁଛି କି ନାଇଁ ଯେ ମୈଥୁନ ମାନେ ଏଇଆ ନିଜ ଅନ୍ତର, ସେମିତି ନାହିଁ। ମୈଥୁନ ମାନେ ମୈଥୁନ ଅଛି, ରିଏଲ ଫିଜିକାଲ ସେକ୍ସ ଅଛି, କିନ୍ତୁ ସେଟା ମାନେ ଯୋଉ କହନ୍ତିନି କାମାତୁର ସେକ୍ସ, ସେଟା କାମ ରହିତ ରମଣ। ଯଦି ତମ ଭିତରେ ଟିକେ ବି କାମ ଭାବନା
ପ୍ରଥମ କଥା ତ ଆହାର, ନିଦ୍ରା, ଭୟ ମୈଥୁନ ଛାଡିକି ତମେ ଯାହା କରୁଛ ସେଇଟା ତନ୍ତ୍ର।
ଭୟ, ନିଦ୍ରା, ଆହାର, ମୈଥୁନ ନ ଛାଡ଼ିଲେ ତନ୍ତ୍ରକୁ ତମେ ପଶି ହିଁ ପାରିବନି। କିନ୍ତୁ ମଣିଷ କେବେ ନା କେବେ ପୁଣି ଆସକ୍ତି ହେଇଯିବ। ସେଇ ଜିନିଷଟା ଯଦି ମଣିଷ ଯଦି ତାକୁ ଜିତିଯିବ ତ ଶିବ ହବ, ଶିବତ୍ୱ ପ୍ରାପ୍ତି କରିବ। ସେଇଥିପାଇଁ ତ ସମସ୍ତେ ସବୁ କ୍ରିୟା କରୁଛନ୍ତି। କେତେ କରୁଛନ୍ତି ଶିବଙ୍କୁ ଦେଖିବା ପାଇଁ, କିଏ କହୁଛନ୍ତି ଶିବଙ୍କୁ ବରଦାନ ପାଇବେ, କି ଶିବ ହବା ପାଇଁ।
ହେବା ପାଇଁ, ଠିକ।
ସେଇ ଜିନିଷ ହିଁ କରୁଛନ୍ତି। ମୈଥୁନ କ୍ରିୟାଟା କେବେ ବି କାମ ରହିତ, ମାନେ କାମଯୁକ୍ତ ହବନି। ମୈଥୁନ କ୍ରିୟା ମାନେ କାମ ରହିତ ସବୁବେଳେ ମୈଥୁନ ହବ, ସେଇଟା ହିଁ ହଉଛି ପ୍ରପର ମୈଥୁନ। କିନ୍ତୁ ଯେତେବେଳେ ଆମେ ଚିନ୍ତା କରୁଛୁ ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ସମ୍ପର୍କ ରଖିବାର, ସେଠି କାମ ରହିତ ମୈଥୁନ କରି ହବ କେମିତି? ଏଇଟା ହେଲା ଫାର୍ଷ୍ଟ ପର୍ସପେକ୍ଟିଭ। ସେକେଣ୍ଡ ପର୍ସପେକ୍ଟିଭ ହେଲା, ଯଦି ଆମେ ବହି ଲେଖିବା, ବହିରେ ବହୁତ ତାନ୍ତ୍ରିକ ସେକ୍ସର ପୋଜିସନ୍ସ ଅଛି। ଆମେ ଯଦି ସେଇ ପୋଜିସନକୁ ୟୁଜ୍ କରିବା, ଟୁ the point କହିଗଲେ ଅର୍ଗାଜମ ପାଇଁ, ସେ ଯୋଉ ପୋଜିସନ ଗୁଡାକ ଅଛି, ଯୋଉ ଶାସ୍ତ୍ର ହିସାବରେ ଆମ ଚକ୍ର ଗୁଡାକ ସହିତ ସେଟା ସବୁ ଆଲାଇନ୍ ଅଛି। କୋଉ ଚକ୍ର କେତେବେଳେ ଖୋଲିବ, କଣ ଆକ୍ଟିଭ ହବ, ସେଟା ତମେ କହିପାରିବନି।
କି ସେତିକି ସାଧନା ନାହିଁ।
ସେତିକି ସାଧନା ନାହିଁ ତମେ ଜାଣିପାରିବ କି ପ୍ରପର ଜିନିଷ ତମ ପାଖରେ ଗୁରୁ ନାହାନ୍ତି। ସେଇଭଳିଆ ତମ ପାଖରେ ଯଦି ଗୁରୁ ନଥିବେ, ତମକୁ ଦିଟା ସାଧନା, କୁଣ୍ଡଳିନୀ ସାଧନା, ଭୈରବୀ ସାଧନା, ଏଇ ଦିଟା ସାଧନା ବିନା ଗୁରୁରେ କରିବା କଥା ନୁହେଁ। ମାନେ ପାଖରେ ଗୁରୁ ଥାଇକି ସେଟା କରିବା କଥା, କାହିଁକିନା ସେଇ ଜିନିଷରେ, ଦିଟା ଜିନିଷରେ ଚକ୍ର ଆକ୍ଟିଭେଟ୍ ହୁଏ। କୋଉ ଚକ୍ର କେତେବେଳେ ଆକ୍ଟିଭେଟ୍ ହେଲେ କ'ଣ ରିଆକ୍ସନ ହେବ, ସେଟା ଆମେ ନିଜେ ବି ଜାଣିନେ। ଯୋଉମାନେ ବହିରୁ ଉଠେଇକି ବି ତାନ୍ତ୍ରିକ ସେକ୍ସର ସେ ପୋଜିସନ ଗୁଡାକୁ ଟ୍ରାଏ ବି କରୁଛନ୍ତି, ତାଙ୍କ ଲାଇଫରେ ସେମାନେ ଦରକାର ପଡ଼ିଲେ ଯୋଉ କହନ୍ତିନି ପାଗଳ ବି ହେଇଯିବେ।
ମୁଁ ଏଠି କହିବାକୁ ଚାହୁଁଛି, ଗୋଟେ ବହି ଅଛି ମାରଣ ପାତ୍ର ବୋଲି। ଏବେ ଜଷ୍ଟ ମୁଁ ତାର 70% 80% ସାରିଛି, ପୁରା ବି ସାରିନି। ବହୁତ ଦିନରୁ କିଣିକି ରଖିଥିଲି, ବଡ଼ ମୋଟା ବହିଟେ। ବାରାଣସୀର ଜଣେ ସାଧକ, ସିଏ ନିଜେ ନିଜ ଏକ୍ସପିରିଏନ୍ସ ବିଷୟରେ ଲେଖିନାହାନ୍ତି, କିନ୍ତୁ ସିଏ ଯେଉଁମାନଙ୍କ ସଙ୍ଗତି ଲାଭ କରିଛନ୍ତି କିମ୍ବା ଯେଉଁମାନଙ୍କୁ ଚିହ୍ନିଛି, ବାରାଣସୀ ଘରେ ଘରେ ପୁରେ ପୁରେ ତନ୍ତ୍ର, ତ ସେମାନଙ୍କର ଅନୁଭୂତି ବିଷୟରେ ଲେଖିଛନ୍ତି କି। ଆଉ ସେ ବହିରେ ସେ ସବୁ ବିଷୟରେ, ସବୁ ପ୍ରକାର ତନ୍ତ୍ର ବିଷୟରେ, ଆମେ ଯକ୍ଷିଣୀ, ପିଶାଚିନୀ, ଏ ଯୋଉ ଉଲ୍ଲୁକ ତନ୍ତ୍ର, ସେ ସବୁ ବିଷୟରେ ଲେଖିଛନ୍ତି, ଡାଳ ତନ୍ତ୍ର ସବୁ ବିଷୟରେ ଲେଖିଛନ୍ତି, ଆଉ ଭୈରବୀ ସାଧନା ବିଷୟରେ ବି ଲେଖିଛନ୍ତି।
ଉଲ୍ଲୁକ ତନ୍ତ୍ର, ଡାବର
କିନ୍ତୁ ତାଙ୍କ ସେଇଥିରେ ମୁଁ ଦେଖିଲି, ମୁଁ ଯେତିକି ପଢ଼ିଛି, 70-80% କେସ୍ର ଏଣ୍ଡ ରେଜଲ୍ଟ ହେଲା କୋଉଠି ପାଗଳ ହେଇକି ବୁଲିଲେଣି, କୋଉଠି ସୁଇସାଇଡ୍ କରିଦେଲେ, କୋଉଠି ସେ ଯୋଉ କ'ଣ ଥାଏ କି ତିନିଟା ପ୍ରଶ୍ନ ପଚାରିବେ, ତିନିଟା ପ୍ରଶ୍ନ ପୂର୍ବରୁ ଉଲ୍ଲୁକକୁ ତମକୁ ମାରିଦେବାର ଅଛି, ନହେଲେ ଉଲ୍ଲୁକ ତମକୁ ମାରିଦେବ, ଓ ଦିଗଡ଼ ହେଇକି ବଡି ପଡିଥିବ।
ଅର୍ ତାର ଏଣ୍ଡରେ ଏମିତି ହେବ ଯେ ତମର ଯୋଉ ପ୍ରଶ୍ନ, ତିନିଟା ପ୍ରଶ୍ନ କଥା କହିଲା, ଏଟା ଆକ୍ଚୁଆଲି ଫ୍ୟାକ୍ଟ ହୁଏ। ଜଣେ ଧର ଗୋଟେ ଏକ୍ଜାମ୍ପଲ ଅଛି, ଗୋଟେ ମୋର ଜଣେ ସହିତ ମିଶିବାର ସହିତ ତାଙ୍କ ଅନୁଭୂତି, ଇଏ ବି ସେଇ କାମାକ୍ଷାର ଜଣେ ଲୋକ। ସିଏ କ'ଣ ଥିଲେ, ତାଙ୍କ ଯେତେବେଳେ ଭଲ ଥିଲେ, ତାଙ୍କ ସହିତ ମୋର ଭଲ ସମ୍ପର୍କ ଥିଲା। ଏବେ ସେ ନାହାନ୍ତି ଦୁନିଆରେ। ସିଏ କ'ଣ କଲେ ଯେ ତାଙ୍କ ଯିଏ ଗୁରୁ ଥିଲେ, ସିଏ ଷ୍ଟୋରିଟା କହୁଥିଲେ। ତାଙ୍କ ଶିଷ୍ୟ ଜଣେ କ'ଣ କଲେ, କହିଲେ ତମେ ଯାଇକି ସାଧନା କର। ସେ ସାଧନା କରୁଥିଲେ, ମାନେ ସାଧନା କରୁଥିଲେ, କାବାଳିକ ସମ୍ପ୍ରଦାୟରେ ସାଧନା କରୁଥିଲେ। କାବାଳିକ ସମ୍ପ୍ରଦାୟର ଶେଷ 5 ଦିନ ବହୁତ ଭାଇଟାଲ। ଯୋଉ 21 ଦିନ ସେ ଶ୍ମଶାନରେ ରହିକି ସାଧନା କରିବେ, ଶେଷ 5 ଦିନ ବହୁତ ଭାଇଟାଲ। ସେ ଶେଷ 5 ଦିନରେ କ'ଣ କି ଦରକାର ପଡ଼ିଲେ, ମାନେ ପଞ୍ଚମ ଦିନରେ ହିଁ ଦେବତାଙ୍କ ପ୍ରତ୍ୟକ୍ଷୀକରଣ ହୁଏ ସବୁବେଳେ ସାଧନା ଦିନ। କିନ୍ତୁ ପଞ୍ଚମ ଦିନରେ ଏମିତି କିଛି କାମ ସେ ତମକୁ କରିବାକୁ କହିବେ ଯୋଉଟା ତମେ କରିପାରିବନି ଆକ୍ଚୁଆଲି। ଆଉ ତମେ ଯେତେ ବିକାର ରହିତ ହେଇଥିଲେ ବି ସେଟା କରିପାରିବନି। ଯଦି ତମେ ସେଟା କରିଦେଲ, ତାହେଲେ ତମେ ଦେବତାଙ୍କର ପ୍ରକୃତ ସ୍ୱରୂପ ଦେଖିବ। ଯଦି ନ କରିପାରିଲ, ସେଟା ତମ ପାଇଁ ସାଙ୍ଗେ ସାଙ୍ଗେ ଘାତକ ହବ।